ଜିନ୍ଦାବାଦ, ଜିନ୍ଦାବାଦ। ଏକ ନୀତି ଏକ କଥା ଭଗତ ସିଂ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। BJP ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଆପଣ ଦେଖୁଥିବେ ଯେ ଆମେ ଜିଲ୍ଲା ପରିଷଦ ଜୋନ୍ ନମ୍ବର 9ରେ ମୋ ସାଙ୍ଗରେ ଆମର ଜିଲ୍ଲା ପରିଷଦର ପ୍ରାର୍ଥିନୀ ଟିକି ପୋଡ଼ ଅଛନ୍। ଆପଣ ଶହ ଶହ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ଗାଁର ଯୁବକ ସାଥୀମାନେ ଆମ ସାଙ୍ଗେ ଅଛନ୍। ଯେ ସରକାରଙ୍କର ଯୋଜନା ଯେତେବେଳେ ପ୍ରତ୍ୟେକ ଲୋକଙ୍କ ପାଖରେ ଅଛି ଆଉ ସରକାର ଯେତେବେଳେ ପ୍ରତ୍ୟେକ ଲୋକଙ୍କ ଲାଗି ସୁବିଧା କରୁଛନ୍, ଆମର ସରକାର ସବୁବେଳେ ମା ଭଉଣୀମାନଙ୍କୁ ଗୁରୁତ୍ୱ ଦେଇଛନ୍ ଯେ ମା ମାନେ କେନ୍ତାକିନା ମିଶନ ଶକ୍ତିରେ ରହି କାମ କରିପାରିବେ, ନିଜ ପରିବାରର କେନ୍ତାକିନା ସହଯୋଗ ପାଇବେ, କେନ୍ତାକିନା ଗାଁ ଦାଣ୍ଡରେ ପିଇବା ପାଣି ପହଞ୍ଚି ପାରିବ, ରାସ୍ତାଘାଟ ହେଇପାରିବ, ବିଜୁଳି ଲାଇଟ୍ର ସମସ୍ୟା ଥିଲା ତାକୁ ଦୂର ହେଇପାରିବ। ପ୍ରତ୍ୟେକ ଡେଭଲପମେଣ୍ଟକୁ ଯଦି କାମ କରୁଛନ୍ତି ଆଉ କେହି ନୁହଁ, ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଶାସନରେ ଆଜି ବର୍ଷେ ନୁହେଁ, 2 ବର୍ଷ ନୁହେଁ, 21 ବର୍ଷ ଧରି ଓଡ଼ିଶାର ଲୋକ ତାଙ୍କୁ ଗ୍ରହଣ କରି ଆସିଛନ୍। ତେଣୁ ମୁଇଁ ସେଇ ଆଶା ବିଶ୍ୱାସ ରଖିଛି, ଯେନ୍ ହିସାବରେ ମୋତେ ବିଧାୟିକା ଭାବରେ ବାଛିଥିଲେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ଯେଉଁମାନେ ସଭ୍ୟ ସଭ୍ୟାମାନେ ଠିଆ ହେଇଛନ୍ତି ତାଙ୍କୁ ବହୁତ ଆଶୀର୍ବାଦ ମିଳିବ। ଟିଟିଲାଗଡ଼ ବ୍ଲକରୁ ତିନି ତିନିଟା ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ଆମେ ଜିତିବୁ।
ଖୁଲାନ ପଞ୍ଚାୟତ ନେତାମାନେ ଆସୁଛନ୍, ଯାଉଛନ୍, ମଦ ପାନି ବି ପିଉଛନ୍, ଖାଉଛନ୍, ପିଉଛନ୍, ସବୁ କରୁଛନ୍। କିନ୍ତୁ ଆମେ ଏନ୍ତା ନେତାକେ ଦେମୁ ଭୋଟ ଯେନ୍ତା ଆମର 5 ବର୍ଷ ଆମର ଭଲ କାମ କରବା, ଆମର ଉନ୍ନତି ହେବା, ଇ ଅଞ୍ଚଳର ଆମର ପଞ୍ଚାୟତର ଯେନ୍ତା ଭଲ କାମ ହେବା, ସେନ୍ତା ଆମର ମାନେ କ୍ୟାଣ୍ଡିଡେଟ୍ ଦେମୁ ଭୋଟ ବୋଲି ଭାବିଛୁ। ଆର୍ ଇନେ ମଦ ମାଂସ କିଛି ପଇସା କାମ ନେଇ ଦିଏ। ଆମେ ଯେନ୍ତା ଆମର ମନକେ ଯେନ୍ତା ଯିବା, ଭଲ କ୍ୟାଣ୍ଡିଡେଟ୍ ଯେନ୍ତା ଆମକେ ଭାବୁଛୁ, ସେନ୍ତା କ୍ୟାଣ୍ଡିଡେଟ୍ ଭୋଟ ଦେମୁ ବୋଲି ଭାବୁଛୁ ଆଜ୍ଞା। ଏଇନା ଏଛେନ୍ ଆସୁଛନ୍, ଯାଉଛନ୍, ବର୍ତ୍ତମାନ ଧୁମଧାମରେ ଚାଲିଛେ। ଯାର ଯେନ୍ତା କ୍ୟାଣ୍ଡିଡେଟ୍ ମାନେ ମତ ତାଙ୍କର ତାଙ୍କର କଥାବାର୍ତ୍ତା ଚାଲିଛେ, କହୁଛନ୍, ଏନ୍ତା ଏନ୍ତା ପ୍ରତିଶ୍ରୁତି ଦଉଛନ୍। କିନ୍ତୁ ଆମେ ସେଟାକେ ଆମେ ନିଜେ ବାଛମୁ ଆର୍ ଆମେ ଭୋଟ ଦେମୁ ବୋଲି ଆମେ ଆମର ପଞ୍ଚାୟତରେ ସ୍ଥିର କରିଛୁ।
ଏଚିନ୍ତା ଆମେ 9 ଜଣ ଜୋରରେ ଆମେ ଟିଟିଲାଗଡ଼ ବ୍ଲକ ତରାସିଙ୍ଗାରେ ଆମେ ଯେନ୍ଟାକି ପହଞ୍ଚିଛୁଁ। ଆର୍ ନିଶ୍ଚିତ ଭାବରେ ଏନେ ଲୋକମାନଙ୍କର ପୁରା ସହଯୋଗ ଅଛି। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, ସମସ୍ତ ଗାଁର ମା ମାଉସୀନୁ ଆରମ୍ଭ କରି ଆଦିବାସୀନୁ ଆରମ୍ଭ କରି ଓବିସିନୁ ଆରମ୍ଭ ସମସ୍ତେ ସହଯୋଗ କରୁଛନ୍ ଯେ ଏଇଥର ଆମେ ଟୁକୁନି ସାହୁକେ ଆର୍ ନବୀନ ପଟ୍ଟନାୟକକେ ଆର୍ ନରେନ୍ଦ୍ର ମୋଦି ଫୁଲ ସାହେବକେ ଆମେ ଉଚିତ ଜବାବ ଦେମୁ ବୋଲିକିରି। କାଁ କାଜେ ଆଦିବାସୀ କୋଟା କାଟି ଦିଆଗଲା, ଓବିସି କୋଟା କାଟି ଦିଆଗଲା ଏବଂ ତାର ସାଙ୍ଗେ ସାଙ୍ଗେ ନରେନ୍ଦ୍ର ମୋଦି ଚାଷୀମାନଙ୍କର ପ୍ରତି ଯେନ୍ କଳା ବିଲ୍ ଆଣିଥିଲେ, ସେଟା ମଧ୍ୟ ବର୍ଷେ ଗଲା ପରେ ଯାଇକି ତାର ସେଟା ପ୍ରତ୍ୟାହାର କରିକି ନେଇକିରି ଗଲେ। ତ ଯେହେତୁ ଏନେ 21 ବର୍ଷ ନବୀନ ପଟ୍ଟନାୟକକେ ଏନେ ଭୋଟ ଦେଇକିରି ପଠାଲେନ, ଟୁକୁନି ସାହୁ ମଧ୍ୟ ବ୍ଲକରେ ଚେୟାରମ୍ୟାନ୍ କରୁଛନ୍, ଏନ୍ଏସିରେ ଚେୟାରମ୍ୟାନ୍ କରୁଛନ୍, ତାଙ୍କର ଜିଲ୍ଲା ପରିଷଦ କରୁଛନ୍, କିନ୍ତୁ ଅଞ୍ଚଳ ଲାଗି କୌଣସି ରକମ କାମ କରବାର ନି କରବାର। ତ ଆପଣ ବି ଆଇଲା ବେଳକେ ଦେଖୁଥିବେ ଏଇ ରୋଡ଼ ରାସ୍ତା 21 ବର୍ଷ ଏବଂ ମନ୍ତ୍ରୀ ଟୁକୁନି ସାହୁର ଏଇଟା ହଉଛେ ସେ ରୋଡ଼ ରାସ୍ତା। ଯେନ୍ ଆଡ଼େ ଗଲେ ଟୁକୁନି ସାହୁ, ଆମେ ତ ପୁଲିସ ଧରିକି ନେଇ ଆବାର, ଯେନ୍ ଆଡ଼େ ଗଲେ ସେ 144 ମାନେ ପୁଲିସ ଧରିକିରି ଆପଣଙ୍କର ଯେନ୍ଟାକି ସେ ଫୋର୍ସ ଧରିକି ଯେନ୍ ଆଡ଼େ ଗଲେ ଯାଉଛନ୍, ଯେନ୍ଟାକି ସେ ଲୋକମାନଙ୍କର ପାଖେ ଯିବାର ଲାଗି ଡରୁଛନ୍। ଏତେ ଡର କାଏଁ କାଜି, ଏତେ ଭୟ କାଏଁ କାଜି? ଯାଉନ୍ ଲୋକମାନଙ୍କର ସାମନେ ପଶୁନ୍ ଏବଂ ତାଙ୍କର କୋଶ୍ଚିନ୍ ଉତ୍ତର ଦଉନ୍, ସେ କାଣା କରୁଛନ୍ ବୋଲିକିରି। ତ ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯେନ୍ 8ଟା ଜୋନ୍ରେ ଅଛେ, ଆମେ 100% ସବୁ ଜୋନ୍ରେ ଆମେ ଜିତବୁ।
ଆମେ ନବୀନ ସରକାରର 22 ବର୍ଷର ଭ୍ରଷ୍ଟାଚାର ଆଉ ନବୀନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 7 ବର୍ଷର ବିକାଶକେ ନେଇକି ଲୋକ ପାଖେ ଯାଇଛୁ। ପ୍ରଧାନମନ୍ତ୍ରୀ ଆମର ଯେ ନରେନ୍ଦ୍ର ମୋଦି ଅଛନ୍, ତାଙ୍କ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଘର ଘର ଜଳ ଘର ଘର ନଳ ହଉ, ସେ ଉଜ୍ଜଳା ଯୋଜନା ହଉ କି ସେ ଚାଉଳ ଯୋଜନା ହଉ କି ଆଜି ଯେନ୍ ପ୍ରକାର ମୋଦିଜୀ ଆରେ ବଡ଼ କରୋନା ମହାମାରୀରେ ଫ୍ରିରେ ଭ୍ୟାକ୍ସିନ୍ ହେଲା, ସବୁ ଆମର ମୋଦିଜୀଙ୍କର ବିକାଶକୁ ବୁଝାଉଛୁ। ଆର୍ ନବୀନ ସରକାର ଭ୍ରଷ୍ଟାଚାର, ସେ ବିଜୁ ଯୁବ ବାହିନୀ ହଉ କି ସେ ଆପଣ କାଳିଆ ଯୋଜନା ହଉ କି ଆମ ଗାଁ ଆମ ବିକାଶ ହଉ କି ସେ ପିଠା ଯୋଜନା ହଉ, ଯେନ୍ ପ୍ରକାର ଆମେ ଇଲେକ୍ସନ୍ ହେଲେ ଯୋଜନା ବାହାର କରୁଛନ୍ ଆଉ ଲୋକେ ଭୁଆଁ ବୋଲଉଛନ୍ ଆଉ ଭୋଟ ନେଇଯାଉଛନ୍, ଖାଲି ମଦ ମାଂସ ଦେଇକରି ଖାଲି ମଧୁଆ କରିଦଉଛନ୍। ସେ ଲୋକେ ବୁଝାଉଛୁ, ମୋଦିଜୀଙ୍କର ବିକାଶ ନେଇକରି ଆମେ ଗ୍ରାଉଣ୍ଡରେ ଓହ୍ଲେଇଛୁ। ଆମ ବିଶ୍ୱାସ ସମ୍ପୂର୍ଣ୍ଣ ଆମ ମୋଦି ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବିକାଶକେ ଦେଖିକରି ଏଥର 8 ନମ୍ବର ଜୋନ୍ରେ ଆମେ ସମସ୍ତେ ଜୟଯୁକ୍ତ ହେମା ଆଉ ବହୁତ ଭୋଟ ଜିତମା। ଆମେ ଆମର ଇନେ ଲକ୍ଷ୍ୟ ଅଛେ ଆଉ ଆମେ ବାଧ୍ୟ ଜିତମା ଇନେ। ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଆମେ କଥା ହଉଥିଲୁ କାଲି ଆମର ଏମପି ସାଂସଦ ସନ୍ଧ୍ୟା ସଙ୍ଗେ ସଙ୍ଗେ କାଲି ପର୍ଯ୍ୟନ୍ତ ଆମେ 33ଟା ଜୋନ୍ରୁ ଆମେ ପ୍ରାୟ 27ଟା ଜୋନ୍ରେ ବହୁତ ଆଗେ ଅଛୁ। ଯେହେତୁ ଇ ନବୀନ ସରକାର ଏଥରକ ଆଦିବାସୀମାନେ କୁଟା କାଟି ଦେଇଛନ୍, ଆଦିବାସୀମାନେ ସମସ୍ତେ ରାଗି ଅଛନ୍, ଓବିସି ମାନଙ୍କର କୁଟା କାଟିଛନ୍, ରାଗି ଅଛନ୍, ସମସ୍ତେ ଏଇଥରକ ବିଜେପି ମୁହାଁ ହେଇଛନ୍। ଆଉ ଯେନ୍ ପ୍ରକାର ମୋଦିଙ୍କର ବିକାଶ ଦେଇକରି ଆମେ ଏଇଥରକ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବହୁତ ସିଟ୍ ପାଇକରି ବଲାଙ୍ଗୀର ଜିଲ୍ଲାରେ ପୁଣି ଥରେ ଆମେ ଭାରତୀୟ ଜନତା ପାର୍ଟିରୁ ଚେୟାରମ୍ୟାନ୍ ଗଠନ କର୍ମା।